ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଧସିଲା କଳିଙ୍ଗା ଘାଟି, ବିରାଟ ବିରାଟ ପଥର ଖସି ରାସ୍ତା ପୁରା ବନ୍ଦ। ଗଞ୍ଜାମ କନ୍ଧମାଳ ମଧ୍ୟରେ ଯୋଗାଯୋଗ ଠପ୍, ଉଭୟ ପଟ ରାସ୍ତାରେ ଅଟକି ରହିଛି ଗାଡ଼ି। ପ୍ରଧାନମନ୍ତ୍ରୀଙ୍କୁ ପୁରିଲା 75 ବର୍ଷ। ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳନ ପାଇଁ ସରକାର ଓ ବିଜେପିର ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ପ୍ରତି ଜିଲ୍ଲା ଓ ପୌର ସଂସ୍ଥାରେ ଆୟୋଜିତ ହେବ ଆବାସ ମେଳା। 338 ସିଡିପି ଅଫିସରେ ହେବ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ବାଲିହରଚଣ୍ଡୀ ପୀଠରେ ଗଣଦୁଷ୍କର୍ମ ଘଟଣା, ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଛି ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତଦନ୍ତ ଅଗ୍ରଗତି ନେଇ ଏସ୍ପି ପ୍ରତୀକ ସିଂଙ୍କ ସହ ଆଲୋଚନା। ପୀଡ଼ିତାଙ୍କୁ ସୁରକ୍ଷା ଏବଂ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତିରେ ବିଡିଓଙ୍କ ମନମାନିକୁ ନେଇ ଉତ୍ତେଜନା। ପ୍ରେସମିଟ୍ କରି ବର୍ଷିଲେ ବ୍ଲକ ଅଧ୍ୟକ୍ଷା। କହିଲେ ବିଡିଓ ଏବଂ ଅନ୍ୟ ଅଧିକାରୀଙ୍କ ସ୍ୱେଚ୍ଛାଚାରିତା ଯୋଗୁଁ ବିକାଶ କାମ ବାଧିତ। ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଚେତାବନୀ। ଚଳଚଞ୍ଚଳ ଶକ୍ତିପୀଠ, ସବୁଠି ଚାଲିଛି ମାଙ୍କର 16 ପୂଜା। କଟକ ଚଣ୍ଡୀଙ୍କଠାରୁ ନେଇ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରୁ ମହିଳା କନେଷ୍ଟବଳ ନିଖୋଜ ମାମଲାରେ ପୋଲିସକୁ ମିଳିଛି ବଡ଼ ସୁରାକ। ହତ୍ୟା ସନ୍ଦେହରେ ପ୍ରେମିକ କନେଷ୍ଟବଳକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କୁ ଭଲ ପାଉଥିବା ଜଣେ କନେଷ୍ଟବଳ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେଣୁ ମାମଲାର ତଦନ୍ତ କରୁଥିବା ସ୍ପେଶାଲ ସ୍କ୍ୱାଡ୍ ସେହି କନେଷ୍ଟବଳଙ୍କ ସୂଚନାକୁ ଆଧାର କରି କେନ୍ଦୁଝର ଯାଇଥିବା ଜଣାପଡ଼ିଛି। ପ୍ରେମିକ କନେଷ୍ଟବଳ ଜଣଙ୍କ ଶୁଭମିତ୍ରାଙ୍କୁ ହତ୍ୟା କରି କେନ୍ଦୁଝରର କେଉଁ ଜଙ୍ଗଲରେ ଫୋପାଡ଼ିଥିବା ସୁରାକ ପାଇ କେନ୍ଦୁଝର ପୋଲିସ ସହାୟତାରେ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଗତ 6 ତାରିଖ ଦିନ ଶୁଭମିତ୍ରା ଡିସିପି ଅଫିସକୁ ଡ୍ୟୁଟିରେ ଆସି ସନ୍ଧ୍ୟା 7ଟାରେ ଭଡ଼ା ଘରକୁ ଫେରିଥିଲେ। ଆଉ ଏହା ପରଠୁ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। 2 ଦିନ କାଳ ଯୋଗାଯୋଗ ନ ହେବାରୁ ତାଙ୍କ ବାପା ଆସି ଖୋଜାଖୋଜି କରିବା ସହିତ କ୍ୟାପିଟାଲ ଥାନାରେ ନିଖୋଜ ଏତଲା ଦେଇଥିଲେ। ପୋଲିସ ମାମଲାକୁ ଗୁରୁତର ସହ ଗ୍ରହଣ କରି ତଦନ୍ତ ସମୟରେ କଲ୍ ଡିଟେଲ୍ସରୁ ଅଭିଯୁକ୍ତ ପ୍ରେମିକ କନେଷ୍ଟବଳଙ୍କ ବାବଦରେ ଜାଣିବାକୁ ପାଇଥିଲା। ତାଙ୍କୁ ମାରାଥନ ଜେରା କରିବା ପରେ ସେ ପୋଲିସ ଆଗରେ ସବୁ ସତ ମାନିଥିବା କୁହାଯାଉଛି। ବିଳମ୍ବିତ ରାତିରେ ସିରିଜ ବୋମାମାଡ଼ରେ ଥରିଲା ରାଜଧାନୀ। ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀରେ ବସ୍ତି ଭିତରେ ବୋମାମାଡ଼ ହୋଇଛି। ଭୁବନେଶ୍ୱରରେ ଗୌତମନଗର ବସ୍ତି ଏବଂ ଅଶୋକନଗର ଫାଳିକିଆ ବସ୍ତି ଭିତରେ 8ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏଥିରେ କେହି ଆହତ ହୋଇନଥିଲେ ମଧ୍ୟ ଏହାକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତେବେ କିଏ ବୋମାମାଡ଼ କଲା, କାହିଁକି ବୋମା ଫୋପାଡ଼ିଲା, ତାହା ଏବେ ବି ଅସ୍ପଷ୍ଟ ଅଛି। ଖବର ପାଇ ବଡ଼ଗଡ଼ ଏବଂ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଚିହ୍ନଟ ପାଇଁ ଉଦ୍ୟମ କରାଯାଉଛି। ପୁଣି ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଆଉ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ବିଜୟବାଡ଼ା ଓ ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଏହି ଘାଟି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମୋଟର ସବୁ ଅଟକି ରହିଛି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ଏପରିକି ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ନାୟକ ବି ଘଟଣାସ୍ଥଳକୁ ଯାଇ ସେମାନଙ୍କୁ ଭଲ କାମ କରିବା ପାଇଁ ତାଗିଦ କରିଥିଲେ। କିନ୍ତୁ ଅବସ୍ଥାରେ କିଛି ପରିବର୍ତ୍ତନ ହୋଇନି। ଏବେ ଠିକ୍ 2 ମାସ ପରେ ବଡ଼ ଧରଣର ଭୂସ୍ଖଳନ ପୁରା ଘାଟି ରାସ୍ତାକୁ ଠପ୍ କରିଦେଇଛି। କିଛିଦିନ ନ ଯାଉଣୁ ଦେବଭୂମି ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ଜଳପ୍ରଳୟ। ଉପରକୁ ମାଡ଼ି ଆସିଛି ପ୍ରଳୟ। ସୋମବାର ମଝି ରାତିରେ ଡେରାଡୁନର ସହସ୍ରଧାରାର 2ଟି ସ୍ଥାନରେ ବାଦଲ ଫାଟିବା ଯୋଗୁଁ ପ୍ରଳୟଙ୍କାରୀ ସ୍ଥିତି ସୃଷ୍ଟି ହୋଇଛି। କେଉଁଠି ଘରଦ୍ୱାର ଭାସି ଯାଇଛି ତ କେଉଁଠି ଯାନବାହନ କାଦୁଅ ମାଟିରେ ଫସି ରହିଛି। 2 ଦିନ ତଳେ ଯେଉଁଠି ଚଳଚଞ୍ଚଳ ବଜାରଘାଟ ଥିଲା, ଆଜି ସେଠି ଖାଁ ଖାଁ। ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ରାସ୍ତାରେ ବଡ଼ ବଡ଼ ଗାତ ହେବା ସହିତ ପଥର ଖଣ୍ଡ ପଡ଼ି ରହିଛି। ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଫସି ରହିଛନ୍ତି ପର୍ଯ୍ୟଟକ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେଣୁ ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇ ଥଇଥାନ କରାଯାଉଛି।
ବ୍ରହ୍ମଗିରିର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବାଲିହରଚଣ୍ଡୀ ପୀଠରେ ଘଟିଥିବା ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଛି ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରେ ଘଟଣାର ତଦନ୍ତ ଏବଂ ଅଗ୍ରଗତି ନେଇ ଏସ୍ପି ପ୍ରତୀକ ସିଂଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ ବିଜେଡି ମହିଳା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସ୍ପିଙ୍କ ସହିତ ଆଲୋଚନା କରିଛି। ସେହିପରି ଘଟଣାର ଉପଯୁକ୍ତ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ। ପୁରୀ ଜିଲ୍ଲାରେ ଥିବା ବିଭିନ୍ନ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଏବଂ ଦର୍ଶନୀୟ ସ୍ଥାନଗୁଡ଼ିକରେ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରିଛନ୍ତି ବିଜେଡି ରାଜ୍ୟ ଉପସଭାପତି ସଞ୍ଜୟ ଦାସ ଶର୍ମା। କଟକ ଜିଲ୍ଲାର ମାହାଙ୍ଗା ପଞ୍ଚାୟତ ସମିତିରେ ବିକାଶ କାମ ଠପ୍ ହୋଇପଡ଼ିଛି। ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ଜନପ୍ରତିନିଧିଙ୍କୁ ଉପେକ୍ଷା କରି ଚାଲିଛନ୍ତି ପ୍ରଶାସନିକ ଅଧିକାରୀ। ସାମ୍ବାଦିକ ସମ୍ମିଳନୀ କରି ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ବିଡିଓ ଏବଂ ଅନ୍ୟ କର୍ମଚାରୀଙ୍କୁ ସ୍ୱେଚ୍ଛାଚାରୀ କାର୍ଯ୍ୟକୁ ନେଇ ବର୍ଷିଛନ୍ତି। ଅଭିଯୋଗ ମୁତାବକ ସେପ୍ଟେମ୍ବର 4 ତାରିଖରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକକୁ ଅପ୍ରତ୍ୟାଶିତ ଭାବେ ବାତିଲ କରିଥିଲେ ବିଡିଓ। ଏହାପରେ ପଞ୍ଚାୟତ ସମିତି ସଦସ୍ୟ ସଦସ୍ୟାମାନଙ୍କୁ ଉପେକ୍ଷା କରି ଶାସକ ବିଜେପି ଦଳ ବିଧାୟକ ଆଉ କର୍ମୀମାନେ ମନ ଇଚ୍ଛା ସରକାରୀ କାର୍ଯ୍ୟକୁ ନିର୍ବାହ କରୁଥିବାର ଅଭିଯୋଗ ଆଣିଛନ୍ତି। ବେତନଟୀ ବ୍ଲକ ଅଧୀନ ମଛପଦା ଗାଁରେ ବସୁଧା ଯୋଜନାରେ ଚାଲିଥିବା ବୋରିଂ କାମରେ ଅନିୟମିତତାକୁ ନେଇ ତାତିଲେ ଗ୍ରାମବାସୀ। 16 ଇଞ୍ଚର ବୋରିଂ ଜାଗାରେ 12 ଇଞ୍ଚର ବୋରିଂ ହେଉଥିଲା। ଏହାକୁ ବିରୋଧ କରି ଗତକାଲି କାମ ବନ୍ଦ କରିବା ସହିତ ସୁପରଭାଇଜର ଏବଂ ଜେଇଙ୍କୁ ଘଣ୍ଟାଧିକ କାଳ ଅଟକ ରଖିଥିଲେ ଗ୍ରାମବାସୀ। ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। 75ତମ ଜନ୍ମଦିନ ପାଳନ କରିବେ ପ୍ରଧାନମନ୍ତ୍ରୀ। 1950 ମସିହା 17 ସେପ୍ଟେମ୍ବରରେ ଗୁଜରାଟର ଭଦୋଦରାରେ ଏକ ସାଧାରଣ ପରିବାରରେ ଜନ୍ମିତ ମୋଦିଙ୍କର ଜନ୍ମଦିନକୁ ସେବା ପକ୍ଷ ଭାବେ ପାଳନ କରିବ ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। ଏହି ଅବସରରେ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରେ ପିଏମ୍ ମିତ୍ର ପାର୍କର ଭୂମିପୂଜନ କରିବା କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ସୁସ୍ଥ ନାରୀ ଏବଂ ସଶକ୍ତ ପରିବାର ଯୋଜନାର ଶୁଭାରମ୍ଭ କରିବେ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।